ଶ୍ରୀମଦ୍ଭାଗବତ ଚତୁର୍ଥ ଅଧ୍ୟାୟ। ଶ୍ରୀସୂତ ଉବାଚ। ଏମନ୍ତ ଭାଗବତ ବାଣୀ ସୂତ ମୁନିଙ୍କ ମୁଖ ଶୁଣି। ମୁନିଙ୍କ ମଧ୍ୟେ କର୍ମସିଦ୍ଧ ଶୌନକ ନାମେ କୁଳବୃଦ୍ଧ। ସର୍ବମୁନିଙ୍କ ଅବଧାନେ ପୁଚ୍ଛନ୍ତି ମଧୁର ବଚନେ। ଶୌନକ ଉବାଚ। ହେ ସୂତ ତୁମ୍ଭେ ମହାଧୀର ବକତା ଜନ ମଧ୍ୟେ ବର। ଜାହ୍ନବୀତଟେ ରାଜାଗେ ଶୁକ କହିଲେ ବ୍ରହ୍ମଭାଗେ। ସେ କଥା କହ ଆମ୍ଭ ଆଗ ତୁମ୍ଭେ ଯେ ଅଟ ମହାଭାଗ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ କେଉଁ ଯୁଗେ। କାହାର ବୋଲେ କାହିଁ ବସି କି ଭାବେ କି ହେତୁ ଉଦ୍ଦେଶି। ଶୁକ ଯେ ତାହାଙ୍କ କୁମର ସମଦରଶୀ ସତ୍ୟସାର। ଏକାନ୍ତମତି ରାତ୍ରଦିନେ କୃଷ୍ଣ ମହିମାର ପ୍ରସନ୍ନେ। ନିର୍ମାୟା ମୂଢ଼ତା ପ୍ରତୀତି ଲକ୍ଷ୍ୟେ ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବୀ କାମିନୀ ଥିଲେ ଜଳେ। ଉଲଗ୍ନ ଥାଇ ତାଙ୍କୁ ଦେଖି ଧାଇଁଲେ ସ୍ନାନକୁ ଉପେକ୍ଷି। ଅର୍ଥେ ଯମୁନାତଟେ ମିଳିଲେ ଶୁକଙ୍କ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସିଦ୍ଧ ସେ ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତି। ଏମନ୍ତେ କନ୍ୟା ଗଣେ ଚାହିଁ ବ୍ୟାସ କହନ୍ତି ଖେଦ ପାଇଁ। ଦେହି କନ୍ୟାଙ୍କୁ ମୂଢ଼ମତ ଛଞ୍ଚଇ ବ୍ୟାସଙ୍କର ଚିତ୍ତ। ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାଙ୍କୁ ଚାହିଁ ପଚାରନ୍ତି। ଅଇଲ ମୋର ପୁତ୍ରେ ଚାହିଁ କିମ୍ପା ପଶିଲ ଜଳେ ଯାଇ। ଏ କିସ ତୁମ୍ଭର ବେଭାର ଏ ଶୁକ ମୋହର କୁମର। ତରୁଣ ବୟସ ଏହାର ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀଗଣେ ତକ୍ଷଣେ ନମିଳେ ଚରଣେ। କହନ୍ତି ବ୍ୟାସ ମୁଖ ଚାହିଁ ସଂସାର ତାର ହୃଦୟ ନାହିଁ। ସ୍ତ୍ରୀ ପୁରୁଷ ନ ଜାଣନ୍ତି ସମସ୍ତ ଏକ ଭାବେ ଚିନ୍ତି। ତୁମ୍ଭେ ଯେ କହ ଆମ୍ଭେ ବୃଦ୍ଧ ବିଷୟ ରସେ ଅଛି ସଦ। ଏମନ୍ତେ ଗଲେ ନାରୀଗଣେ ଶୁକ ରହିଲେ ସେହି ବନେ। ଶୌନକ ଉବାଚ। ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ କଲେ କୁରୁ ରାଜ୍ୟେ। ଉନ୍ମତ୍ତ ଜଡ଼ ରୂପ ବହି ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ତୁଲେ ମିଳିଲେ ଜାହ୍ନବୀର କୂଳେ। ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତ ସମ୍ପାଦେ। ପ୍ରଜାଙ୍କ ଘରେ ସାୟଂକାଳେ ଯେ ନିତ୍ୟ ଭିକ୍ଷା ଅବା ମିଳେ। ଗୋଦୋହ ମାତ୍ର ଦ୍ୱାରେ ରହି ଗୃହୀଙ୍କୁ ତୀର୍ଥ ଫଳ ଦେଇ। ସେ ମୁନି ପରୀକ୍ଷିତ ମିଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାଙ୍କ ଜନ୍ମ କର୍ମ ଯେତେ କହିବ ଆମ୍ଭର ଅଗ୍ରତେ। ଅଦ୍ଭୁତ ପ୍ରାୟ ଅଛୁ ମଣି ଏବେ ତରିବୁ ଏହା ଶୁଣି। ସେ ସର୍ବ ରାଜାଙ୍କ ଶିଖର ପାଣ୍ଡବ ବଂଶେ କୀର୍ତ୍ତିଙ୍କର।
ରାଜ୍ୟ ସମ୍ପଦ ଛାଡ଼ି ଦୂରେ କିମ୍ପା ରହିଲେ ଗଙ୍ଗାତୀରେ। ସୂତ ରାଜାଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ। ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି। ଯେହ୍ନୁ ଶରୀର ଏ ସଂସାରେ ବହଇ ପର ଉପକାରେ। ହରିଚରଣ ଚିନ୍ତେ ଚିତ୍ତେ ଯେ ରାଜ ନିତ୍ୟେ ଜନହିତେ। ସେ କିମ୍ପା ତେଜିଲା ଜୀବନ ଗୃହେ ଉପେକ୍ଷି ଧନ ଜନ। କହ କାରଣ କିବା ଅର୍ଥେ ସଂଶୟ ଛାଡ଼ଇ ଯେମନ୍ତେ। ତୁମ୍ଭେ ସକଳ ବିଦ୍ୟାସାର କହ ସଂଶୟ ହେଉ ଦୂର। ଏମନ୍ତେ ସୈନିକ ବଚନେ ସକଳ ମୁନି ଅନୁମାନେ। ଶ୍ରୀସୂତ ଉବାଚ। ଋଷି ମୁନିଙ୍କୁ ପ୍ରସନ୍ନେ ପ୍ରଶଂସି। ଶୁଣ ସକଳ ମୁନିଜନ କୃଷ୍ଣର ଚରିତ ବିଧାନ। ଦ୍ୱିତୀୟ ଯୁଗ ଭୋଗ ଅନ୍ତେ ଦ୍ୱାପର ଯୁଗ ଉପଗତେ। ବିଷ୍ଣୁର ଅଂଶେ ବ୍ୟାସମୁନି ଜନ୍ମିଲେ ନର ଦେହ ଜ୍ଞାନୀ। ପରାଶରଙ୍କ ବୀର୍ଯ୍ୟ ଯୁତେ ଯୋଜନଗନ୍ଧା ଗର୍ଭଗତେ। ସେ ଏକ ଦିନେ ପ୍ରାତଃକାଳେ ସ୍ନାନ ସାରି ଗଙ୍ଗାତଳେ। ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ପର ଅପର ସେ ନ ଜାଣେ ସକଳ ଶାସ୍ତ୍ରର ପ୍ରମାଣେ। ଯେ କାଳ ପୁରୁଷର ବଳେ ଯୁଗେ ଉଡ଼ନ୍ତି ଅନ୍ତରାଳେ। ତାହାଙ୍କୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହେ ବହି। ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ। କଳି ଆଗରେ ପ୍ରାଣୀଙ୍କର ଏମନ୍ତ ହୋଇବେ ବ୍ୟବହାର। ଶ୍ରଦ୍ଧା ଛାଡ଼ିବେ ଅତି ଦୂର ଦୁର୍ବଳ ହୋଇବ ଶରୀର। ବୃଦ୍ଧି ହୋଇବ ଲୋଭେ ଗ୍ରାସ ସ୍ୱଭାବେ ଅଳ୍ପ ଆୟୁଷ। ଦୁର୍ଭାଗ୍ୟ ହୋଇବେ ସକଳେ ଏହା ଜାଣିଲେ ଯୋଗବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧର୍ମେ। ବେଦ ଉଚିତ ଶୁଦ୍ଧ କର୍ମ ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ଜୀବନ ଶ୍ରାଦ୍ଧ କର୍ମ କରି ସେମନ୍ତେ ବିଷ୍ଣୁ ମାୟା ତରି। ଧର୍ମ ସାଧିବ ଯଜ୍ଞ ମତେ ଏମନ୍ତେ ଭାଳି ମୁନି ଚିତ୍ତେ। ଏକ ବେଦକୁ ଚାରି ଖଣ୍ଡେ ଯଜ୍ଞ ବିଆଣ କର୍ମକାଣ୍ଡେ। ଋକ୍ ଯଜୁ ସାମ ଅଥର୍ବ ଏ ରୂପ କରି ଭିନ୍ନ ଭାବ। ପଞ୍ଚମ ଦେବ ଇତିହାସ ଯେହୁ ପୁରାଣେ ଅଷ୍ଟାଦଶ। ପଇଳ ମୁନିଙ୍କୁ ଆଣିଲେ ପ୍ରଥମ ବେଦ ପଢ଼ାଇଲେ। ଜୈମିନୀଙ୍କୁ ଦେଲେ ସାମ ଯଜୁକୁ ବୈଶମ୍ପାୟନ। ଅଙ୍ଗିରା ମୁନି ଅର୍ଥ ବର୍ଣ୍ଣେ ମୋ ପିତା ରୋମ ହୋଇ ପଣେ। ପୁଣି ପୁରାଣ ଅଷ୍ଟାଦଶ ଦେଲେ ଏମନ୍ତ କର୍ମ ସମ୍ପାଦିଲେ। ସେ ବିଶ୍ୱ ବିଚାର ନିଶ୍ଚଳେ ବେଦ ବୃକ୍ଷଙ୍କୁ ଯୋଗବଳେ। ଅନେକ ଶାଖା ଭିଆଇଲେ ଶିଷ୍ୟେ ପ୍ରଶିଷ୍ୟେ ଶିକ୍ଷା ଦେଲେ। ଅଳ୍ପ ବୁଦ୍ଧିର ନର ଯେତେ ବେଦ ଧରିଲେ ଦୃଢ଼ ଚିତ୍ତେ। ସ୍ତ୍ରୀ ଶୂଦ୍ର ଜନ୍ମ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ। ତାହାଙ୍କୁ ନିସ୍ତାର ଅର୍ଥେ ଉପାୟ ଚିନ୍ତି ଦୟା ଚିତ୍ତେ। ବୃଦ୍ଧି ମନ୍ତ୍ରରେ ଦେବ ମନ୍ତି ଭାରତ ପଦ ବନ୍ଧେ ଗୁନ୍ଥି।
ବେଦୁ ଉଦ୍ଧରି ସାର ଅର୍ଥ ପୁରାଣ ସୃଜିଲେ ଭାରତ। ପ୍ରାଣୀଙ୍କି ନିସ୍ତାରି ଏମନ୍ତ କାନନେ ମିଳିଲେ ନିଶ୍ଚିନ୍ତେ। ଆଶ୍ରିତ ସରସ୍ୱତୀ କୂଳେ ମନ ନ ରହେ ନିଶ୍ଚଳେ। ଯୋଗ ନ ପାରେ ଚିତ୍ତ ଧରି ଚଞ୍ଚଳେ ଏମନ୍ତ ବିଚାରି। ଅତି କଷ୍ଟରେ ବେଦ ଘେନି ଗୁରୁ ଅନଳେ ଚିତ୍ତ ଘେନ। ଯେବା ଭାରତ କଲି ସାର ସ୍ତ୍ରୀ ଶୂଦ୍ର ମର୍ଜିଣ ନିସ୍ତାର। ତେବେ ନିର୍ମଳ ନୋହେ ମନ ଚିନ୍ତା ନ କରେ ଛନ୍ନ ଛନ। ଏ ମନ ଧରିବି କେମନ୍ତେ ନିଶ୍ଚଳ କରି ଜ୍ଞାନ ପଥେ। କରିବି ଭାଗବତ ଧର୍ମ ଯେତେ ନ ଲାଗେ ମାୟା ଭ୍ରମ। ଏମନ୍ତ ହୃଦୟରେ ବିଚାରି ମନକୁ ନ ପାରନ୍ତି ଧରି। ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣା ବାଦ୍ୟ। ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି। କେତେହେଁ ଦୂରୁ ଆଗସରି ନାରଦ କରେ କରେ ଧରି। ବସାଇ ଉତ୍ତମ ଆସନେ ପୂଜିଲେ ଅତିଥି ବିଧାନେ। ସେ ବ୍ୟାସ ନାରଦର ପାଦେ ସୁଜନେ ପ୍ରଣମ ଆନନ୍ଦେ। ଯାହା ଚିନ୍ତିଲେ ପାପନାଶ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପାରମହଂସ୍ୟ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନାରଦ ଶମନଂ ଗମନଂ ନାମ ଚତୁର୍ଥୋऽଧ୍ୟାୟଃ। ଜୟ ଜୟ ଜଗନ୍ନାଥ